ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣ ପରମାନେଣ୍ଟଲି ସବୁଦିନ ପାଇଁ ଡିଲିଟ୍ କରିବାକୁ ଚାହାନ୍ତି, ତାହେଲେ ଆପଣ କିପରି ମାତ୍ର 2 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ନୂଆ ପ୍ରୋସେସ୍, ଯାହାକି ଏହି ପ୍ରୋସେସ୍ରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କରିପାରିବେ ଏବଂ ଆପଣଙ୍କର ପରମାନେଣ୍ଟଲି ଇନଷ୍ଟାଗ୍ରାମ ଆଇଡ଼ି ଡିଲିଟ୍ ହୋଇଯିବ। କ'ଣ କରିବେ? ପ୍ରଥମରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଓପେନ୍ କରିବେ। ଓପେନ୍ କରିବା ପରେ ଦେଖିପାରୁଥିବେ, ମୁଁ ଇନଷ୍ଟାଗ୍ରାମର ହୋମ୍ ସ୍କ୍ରିନ୍ରେ ରହିଛି। ଏଠାରେ ଆପଣଙ୍କର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଫାର୍ଷ୍ଟରେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଉପରେ ଦେଖିପାରୁଥିବେ ଥ୍ରୀ ଲାଇନ୍ ରହିଛି। ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ହୋମ୍ ଇଣ୍ଟରଫେସ୍ର ଦେଖିପାରୁଥିବେ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଉପରେ ଦେଖିପାରୁଥିବେ ଆକାଉଣ୍ଟ ସେଣ୍ଟର ଅପସନ୍ ଅଛି। ତା ସହିତ ଏଠାରେ ଇନଷ୍ଟାଗ୍ରାମର ବହୁତ ସାରା ଅପସନ୍ ରହିଛି। କିନ୍ତୁ ଆପଣଙ୍କର ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଆପଣ ଆକାଉଣ୍ଟ ସେଣ୍ଟର ଅପସନ୍କୁ ଚାଲିଯିବେ। ଯିବା ପରେ ଏଠାରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ପ୍ରୋଫାଇଲ୍ ଶୋ ହେବ। ତା ସହିତ ଏଠାରେ ଡିଟେଲ୍ସ ଆପଣଙ୍କର ଶୋ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବା ପରେ ପାସୱାର୍ଡ଼ ସିକ୍ୟୁରିଟି ଏବଂ ତା ତଳକୁ ପର୍ସନାଲ ଡିଟେଲ୍ସ, ଏହି ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣଙ୍କର ଦେଖିପାରୁଥିବେ, ଏଠାରେ ଆପଣଙ୍କର ଡିଟେଲ୍ସ ଶୋ ହୋଇଯିବ, ଡେଟ୍ ଅଫ୍ ବାର୍ଥ ଶୋ ହୋଇଯିବ, କଣ୍ଟାକ୍ଟ ଇନଫୋ ଶୋ ହୋଇଯିବ ଏବଂ ଥାର୍ଡ଼ରେ ଆପଣ ଦେଖିପାରୁଥିବେ ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ, ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ବା ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ମୁଁ ଏଠାରେ କ୍ଲିକ୍ କରିଦେଇଛି। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲରେ ଏଠାରେ ଡିଆକ୍ଟିଭେଟ୍ ବା ଡିଆକ୍ଟିଭେସନ୍ ଆଣ୍ଡ ଡିଲେସନ୍, ଏଠାରେ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଶୋ ହୋଇଯିବ। ଏଠାରେ ଆପଣ କନଫର୍ମ ହୋଇଯିବେ, ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କରିବାକୁ ଚାହାନ୍ତି, ସେମ୍ ସେହି ଇନଷ୍ଟାଗ୍ରାମ ଆଇଡ଼ି କି ନୁହେଁ। ତାପରେ ସେହି ଆଇଡ଼ି ଉପରେ କ୍ଲିକ୍ କରିବେ। ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ଦୁଇଟି ଅପସନ୍ ଆସିବ, ଡିଆକ୍ଟିଭେଟ୍ ଆଣ୍ଡ ଡିଲେଟ୍ ଆକାଉଣ୍ଟ। ଏଠାରେ ଦେଖିପାରୁଥିବେ, ଏଠାରେ ପରମାନେଣ୍ଟ ଡିଲେଟ୍ କରିବା ପାଇଁ ଆପଣ ଏଠାରେ ଡିଲେଟ୍ ଆକାଉଣ୍ଟ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଆଉ ଯଦି କିଛି ଦିନ ପାଇଁ ଡିଆକ୍ଟିଭେଟ୍ କରି ରଖିବାକୁ ଚାହାନ୍ତି, ତାହେଲେ ଉପର ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ମୁଁ ପରମାନେଣ୍ଟ ଡିଲେଟ୍ କରିବାକୁ ଚାହୁଁଛି, ସେଥିପାଇଁ ଦେଖିପାରୁଥିବେ ଡିଲେଟ୍ ଆକାଉଣ୍ଟ ତଳେ ଏଠାରେ ଏହି ଅପସନ୍କୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଆପଣ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠାରେ ରିଜନ୍ ଆପଣଙ୍କୁ ପଚାରିବ, କାହିଁକି ଇନଷ୍ଟାଗ୍ରାମ ଆଇଡ଼ି ଆପଣ ଡିଲେଟ୍ କରୁଛନ୍ତି। ଏଠାରେ ଆପଣ କିଛି ମଧ୍ୟ ଏଣ୍ଟର କରିପାରିବେ। ମୁଁ ସମଥିଙ୍ଗ ଏଲ୍ସ ଉପରେ କ୍ଲିକ୍ କରୁଛି। ଆପଣ କିଛି ମଧ୍ୟ ଏଠାରେ ଆପଣଙ୍କ ରିଜନ୍ ଏଣ୍ଟର କରିପାରିବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଆପଣ ଦେଖିପାରୁଥିବେ, ଏହିଭଳି ଅପସନ୍ ଆସିଯିବ। ଏଠାରେ ପରମାନେଣ୍ଟଲି ଡିଲେଟ୍ ଆକାଉଣ୍ଟ କଲେ ଆପଣଙ୍କର ସମସ୍ତ କିଛି ଡିଲେଟ୍ ହୋଇଯିବ। ଏଠାରେ ଚାହିଁଲେ ଆପଣଙ୍କର କିଛି ମଧ୍ୟ ଯଦି ଡାଟା ଥାଏ ଇନଷ୍ଟାଗ୍ରାମକୁ, ଯାହାକି ଏଠାରେ କପି କରି ଆପଣଙ୍କ ଷ୍ଟୋରେଜରେ ରଖିପାରିବେ। ନଚେତ ଆପଣ ଏଠାରେ ଦେଖିପାରୁଥିବେ, ଡାଇରେକ୍ଟ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ମୁଁ ଏଠାରେ କୌଣସି ବି ଡାଟା ରଖିବାକୁ ଚାହୁଁନାହିଁ, ସେଥିପାଇଁ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ପାସୱାର୍ଡ଼ ମାଗିବ। ଆପଣଙ୍କର ପାସୱାର୍ଡ଼ ଯାହା ବି ହୋଇଥିବ ଏଣ୍ଟର କରିଦେବେ। ମୁଁ ଏଠାରେ ପାସୱାର୍ଡ଼କୁ ଏଣ୍ଟର କରିଦେଉଛି। ପାସୱାର୍ଡ଼କୁ ଏଣ୍ଟର କରିବା ପରେ ଦେଖିପାରୁଥିବେ, ମୁଁ ଏଠାରେ ପାସୱାର୍ଡ଼ଟିକୁ ଏଣ୍ଟର କରିଦେଉଛି। ପାସୱାର୍ଡ଼ଟି ଏଣ୍ଟର କରିଦେଇଛି। ଆପଣ ମଧ୍ୟ ପାସୱାର୍ଡ଼କୁ ଏଣ୍ଟର କରିଦେବେ। ଆଉ ଯଦି ପାସୱାର୍ଡ଼ ମନେ ନାହିଁ, ତାହେଲେ ଫରଗେଟ୍ ପାସୱାର୍ଡ଼ ମାରି ଆପଣଙ୍କର ପାସୱାର୍ଡ଼କୁ ଆପଣ ରିକ୍ରିଏଟ୍ କରିବେ। ତାପରେ ଏଠାରେ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଦେଖିପାରୁଥିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠାରେ ଲୋଡ଼ିଂ ନେବ। ଦେନ୍ ଲାଷ୍ଟ ଷ୍ଟେପ୍, ଯାହାକି କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେଟ୍। ଏଠାରେ ଦେଖିପାରୁଥିବେ, ଏଠାରେ ଡାଇରେକ୍ଟ ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କଲେ ଏଠାରେ ଆପଣଙ୍କ ଡିଲେଟ୍ ହୋଇଯିବ। କିନ୍ତୁ ଆଜିର ଡେଟ୍ ଠାରୁ ନେକ୍ସଟ ମନ୍ଥର ଯାହାକି 30 ଦିନ ମଧ୍ୟରେ ଯଦି ଆପଣଙ୍କର ସେମ୍ ଆକାଉଣ୍ଟକୁ ଆପଣ ପୁଣି ଥରେ ଲଗ୍ଇନ୍ କରନ୍ତି, ତାହେଲେ ଆପଣଙ୍କର ଇନଷ୍ଟାଗ୍ରାମ ପୁଣି ଥରେ ରିଟର୍ନ ହୋଇଯିବ। କିନ୍ତୁ ଆପଣ ଯଦି ମାସେ ପର୍ଯ୍ୟନ୍ତ ସେହି ଆଇଡ଼ିକୁ ପୁଣି ଥରେ ଲଗ୍ଇନ୍ କରୁନାହାନ୍ତି, ତାହେଲେ ପରମାନେଣ୍ଟଲି ଡିଲେଟ୍ ହୋଇଯିବ। ମୁଁ ଏଠାରେ ଲାଷ୍ଟ ଷ୍ଟେପ୍, ଯାହାକି ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରୁଛି, ଯାହାକି ମୋର ଆକାଉଣ୍ଟଟି ଡିଲେଟ୍ ହୋଇଯିବ। ଦେଖିପାରୁଥିବେ, ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଯାହାକି କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେସନରେ ଏଠାରେ କନଫର୍ମ ହୋଇଯିବ। ଦେଖିପାରୁଥିବେ, ଲୋଡ଼ିଂ ଆକାଉଣ୍ଟ, ଯାହାକି ସେହି ଆଇଡିଟି ମୋର ଏଠାରେ ଡିଲେଟ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡିଟିକୁ ଆପଣ ଡିଲେଟ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯଦି କିଛି ବି କ୍ୱେରି ଥିବ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାନ୍ତୁ।